ଶ୍ରୀପାଦ ରାମଦାସ ବାବାଜୀ ମହାରାଜ ଥିଲେ ଆଧ୍ୟାତ୍ମିକ ଚେତନାର ଏକ ମହାନ ଉତ୍ସ, ଯାହାଙ୍କର ଜୀବନାଦର୍ଶ ପ୍ରଭାବିତ କରିଥିଲା ଯୁବ ସମାଜକୁ। କଠୋର ସାଧନା ଓ ନିଷ୍ଠା ଥିଲା ତାଙ୍କ ଜୀବନର ବ୍ରତ। ମାନବ ସେବାକୁ କେବଳ ଶାରୀରିକ ଭାଗରେ ନୁହେଁ, ତାହାକୁ କିପରି ମାନସିକ ସ୍ତରରେ କରାଯାଇପାରିବ, ଏହାକୁ ନିଜ ଜୀବନରେ ସେ କରି ଦେଖାଇଥିଲେ। ତାଙ୍କର ଏହି ମହାନ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ଦେଶବନ୍ଧୁ ଚିତ୍ତରଞ୍ଜନ। ଅତି ମେଧାବୀ ଛାତ୍ର ଥିବା ଶ୍ରୀପାଦ ରାମଦାସ ପିଲାବେଳୁ ଭାରତର ଅଦ୍ୱିତୀୟ ମହାପୁରୁଷ ଶ୍ରୀ ଶ୍ରୀ ଜଗବନ୍ଧୁ ସୁନ୍ଦରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେହି ସମୟରେ ଶ୍ରୀ ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀ ଓ ଠାକୁର ସୀତାରାମ ଦାସ ଓଙ୍କାରନାଥଙ୍କ ସାହାଯ୍ୟ ଲାଭ କରିଥିଲେ। ପରିଶେଷରେ ବୈଷ୍ଣବ ଚୂଡ଼ାମଣି ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କଠାରୁ ଦୀକ୍ଷାପ୍ରାପ୍ତ ହୋଇ ଜଗତରେ ଶ୍ରୀନାମ ପ୍ରଚାରରେ ବ୍ରତୀ ହୋଇଥିଲେ। ଶ୍ରୀକ୍ଷେତ୍ର ସହିତ ତାଙ୍କ ସମ୍ପର୍କ ଥିଲା ଅତି ନିବିଡ଼। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରେ ଶ୍ରୀ ଜଗନ୍ନାଥଙ୍କ ଅନେକ ବୈଷ୍ଣବୀୟ ଲୀଳାରେ ଭାଗ ନେଇଥିଲେ ଶ୍ରୀ ଶ୍ରୀ ରାଧାରମଣ ଦେବ। ତାଙ୍କ ପରେ ଶ୍ରୀଗୁଣ୍ଡିଚା ଓ ଅନ୍ୟାନ୍ୟ ସଂକୀର୍ତ୍ତନ ସେବାକୁ ପୁନଃ ପ୍ରଚଳନ କରି ଶ୍ରୀପାଦ ବାବାଜୀ ମହାରାଜ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାରରେ ବ୍ରତୀ ହୋଇଥିଲେ। ତାଙ୍କ ସଂକୀର୍ତ୍ତନରେ ଥିଲା ଈଶ୍ୱରୀୟ ଅନୁଭୂତି। ଭାବ ସମାଧିରେ ସିଏ ଯାହା ଦେଖୁଥିଲେ, ତାହାକୁ କୀର୍ତ୍ତନ ମାଧ୍ୟମରେ ସେ ପରିପ୍ରକାଶ କରିବାରେ ଥିଲେ ସିଦ୍ଧହସ୍ତ। ତାଙ୍କ ରଚିତ ଶ୍ରୀଗୁରୁ କୃପାର ଦାନ ଆଧ୍ୟାତ୍ମିକ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ଶ୍ରୀକ୍ଷେତ୍ରର ଅନେକ ଐତିହାସିକ ସ୍ଥଳୀ ଠାକୁର ହରିଦାସ ସମାଧି, ସିଦ୍ଧବକୁଳ, ତୋଟା ଗୋପୀନାଥ ତଥା ଝାଞ୍ଜପିଠା ମଠର ପୁନରୁଦ୍ଧାର କରି ଆମ ସଂସ୍କୃତିକୁ କରିଥିଲେ ରୁଦ୍ଧିମନ୍ତ। ସେଥିପାଇଁ ସେ ଓଡ଼ିଆ ଜାତି ପାଖରେ ଚିରନମସ୍ୟ। ଏହିପରି ମତ ରଖିଥିଲେ ବିଶିଷ୍ଟ ବକ୍ତାଗଣ। ଶ୍ରୀ ରାଧାରମଣ ଫାଉଣ୍ଡେସନ ଓ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ମିଳିତ ଆନୁକୂଲ୍ୟରେ ଶ୍ରୀପାଦ ରାମଦାସ ବାବାଜୀ ମହାରାଜଙ୍କ 150 ବର୍ଷ ଜନ୍ମପୂର୍ତ୍ତି ସ୍ଥାନୀୟ ସଦାଶିବ ପରିସରସ୍ଥିତ ଜୟଦେବ ଭବନରେ ପାଳିତ ହୋଇଥିଲା। ଉତ୍ସବ ଅବସରରେ ଏକ ଜାତୀୟ ସମ୍ମାନ ବିଶ୍ୱଗୁରୁ ଭାରତ ଓ ସାଧୁସନ୍ଥ ପରମ୍ପରା ଆୟୋଜିତ ହୋଇଥିଲା। ଫାଉଣ୍ଡେସନର ସଭାପତି ଡାକ୍ତର ଜଗନ୍ନାଥ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଏହି ସମ୍ମାନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଶ୍ରୀରାମକୃଷ୍ଣ ମଠ ଓ ମିଶନର ସଭାପତି ସ୍ୱାମୀ ସୋମଦେବାନନ୍ଦଜୀ ମହାରାଜ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶିକା ଡାକ୍ତର ଗୌରପ୍ରିୟା ଦାସ, ପୂର୍ବତନ କୁଳପତି ଡକ୍ଟର ହରିହର ହୋତା, ଓକାକର ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରଦୀପ୍ତ ମିଶ୍ର, ନିର୍ମଳ କୃତି ବିକାଶ ଟ୍ରଷ୍ଟର ଚେୟାରମ୍ୟାନ୍ ଇଂ ଦିଲୀପ କୁମାର ପଟ୍ଟନାୟକ, ଶ୍ରୀ ହରିଶଙ୍କର ମିଶ୍ର ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଉତ୍ସବରେ ବିଶେଷ ସ୍ମରଣିକା ଆଶ୍ରିତ ଉନ୍ମୋଚିତ ହୋଇଥିଲା। ଦ୍ୱିତୀୟ ସ୍ତରରେ ଏକ ସନ୍ଥ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମାରୋହରେ ପୂଜ୍ୟ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ, ସ୍ୱାମୀ ରୁଦ୍ର ସ୍ୱରୂପାନନ୍ଦ ଗିରି, ଚିଦାନନ୍ଦ ୱାର୍ଲଡ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ୱାମୀ ବ୍ରହ୍ମନିଷ୍ଠାନନ୍ଦ ସରସ୍ୱତୀ, ମହନ୍ତ ଅଦ୍ୱୈତ ଚରଣ ଦାସ, ମହନ୍ତ କୃଷ୍ଣଚରଣ ଦାସ, ମହନ୍ତ ଶ୍ରୀନିବାସ ଦାସ ଓ ଅନେକ ସାଧୁସନ୍ଥ ଯୋଗଦେଇ ଆଧ୍ୟାତ୍ମିକ ତଥ୍ୟ ଉପସ୍ଥାପନ କରିଥିଲେ। ଶେଷରେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ଶତପଥୀ ଓ ଡକ୍ଟର ରୁଦ୍ର ପ୍ରସାଦ ମିଶ୍ର ଓ ଅନୁଷ୍ଠାନର ଉପସଭାପତି କୈଳାସ ସାହୁଙ୍କ ତତ୍ତ୍ୱାବଧାନରେ ଗରିବ ଛାତ୍ରଛାତ୍ରୀଙ୍କୁ ପଠନ ସାମଗ୍ରୀ ବିତରଣ କରାଯାଇଥିଲା। ଯୋଗ ପ୍ରଦର୍ଶନ ସହିତ ନବପ୍ରତିଭା ନୃତ୍ୟାନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।